ନବୀନ ନିବାସରେ ବଡ଼ ହଲଚଲ। ଡାକିଲେ ନବୀନ, ହଠାତ୍ ପହଞ୍ଚିଲେ କଳିକେଶ ସିଂଦେଓ। କଳିକେଶଙ୍କୁ ବଡ଼ ଦାୟିତ୍ୱ ଦେବେ କି ନବୀନ? ବିଜେଡିର ଉତ୍ତରାଧିକାରୀ ହେବେ କି କଳିକେଶ ସିଂଦେଓ? ହଁ ଆଜ୍ଞା, ରାଜ୍ୟ ରାଜନୀତିରେ ଏବେ ବିଜୁ ଜନତା ଦଳକୁ ନେଇ ଚର୍ଚ୍ଚା ଜୋର। କେତେବେଳେ ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ତ ଅନ୍ୟ କେତେବେଳେ ନେତାଙ୍କ ମଧ୍ୟରେ ହେଉଥିବା ମେଳି ଓ କଳିକୁ ନେଇ ଚର୍ଚ୍ଚାକୁ ଆସୁଛି ବିଜୁ ଜନତା ଦଳ। ନିର୍ବାଚନ ହାରିବା ପରେ ସୁପ୍ରିମୋଙ୍କ ନାଲି ଆଖିକୁ ଖାତିର କରୁନାହାନ୍ତି ନେତା। ବିଜେଡିର ଉତ୍ତରାଧିକାରୀକୁ ନେଇ ବାରମ୍ବାର ପ୍ରଶ୍ନ ଉଠିବା ପରେ, ନାନା ଚର୍ଚ୍ଚା ହେବା ପରେ ଗତକାଲି ନବୀନ ନିବାସରେ ପହଞ୍ଚିଥିଲେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ତେବେ କଳିକେଶଙ୍କୁ ନବୀନ ନିବାସ ଡକରା ପରେ ବିଜେଡିରେ ବଡ଼ ହଲଚଲ ଆରମ୍ଭ ହୋଇଯାଇଛି। ତାଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯୁବନେତା ଭାବେ କଳିକେଶ ଦଳର ନେତୃତ୍ୱ ନେବାକୁ ସକ୍ଷମ ବୋଲି ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି। ଏହାରି ଭିତରେ ନବୀନ ନିବାସରୁ କଳିକେଶଙ୍କୁ ଡାକରା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ସେପଟେ ଏଭଳି ସବୁ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ସେ କହିଛନ୍ତି, ଜଣେ ଦଳୀୟ ନେତା ଓ ବିଧାୟକ ହିସାବରେ ସୁପ୍ରିମୋଙ୍କୁ ଦେଖା କରିବାର କୌଣସି ଆପତ୍ତି ନାହିଁ। ନବୀନଙ୍କୁ ଭେଟିବା ପରେ କଳିକେଶ ମଧ୍ୟ ଗଣମାଧ୍ୟମ ସାମ୍ନାରେ ସମାନ କଥା ଦୋହରାଇଥିଲେ। ସେ କହିଛନ୍ତି, ମୁଁ ଅନେକ ଦିନ ହେବ ସୁପ୍ରିମୋଙ୍କୁ ଭେଟିନଥିଲି। ମହିଳା ଓ ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା ପାଇଁ ଆସିଥିଲି। ଯାହା ନବୀନ ଦାୟିତ୍ୱ ଦେବେ କରିବି ବୋଲି କହିଲେ କଳିକେଶ। ପୂର୍ବରୁ ବିଜେଡି ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଳିକେଶଙ୍କୁ ନେତୃତ୍ୱ ଦେବାକୁ ପ୍ରତିକ୍ରିୟା ରଖିଥିଲେ। ଆଉ ଏସବୁ ଚର୍ଚ୍ଚା ଭିତରେ ଅଚାନକ କଳିକେଶ ନବୀନ ନିବାସରେ ପହଞ୍ଚିବା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।